କଳିଙ୍ଗ ଫାଷ୍ଟ ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ସନ୍ତପୁରା ଗାଁରେ, ଯେଉଁଠି ଗର୍ଭେଶ୍ୱର ମନ୍ଦିର ଅଛି ପ୍ରଭୁ ଶିବ ଠାକୁରଙ୍କର। ଯେଉଁଠି ଆମେ ପହଞ୍ଚିଛୁ ସେ ଗର୍ଭେଶ୍ୱର ମନ୍ଦିରରେ। ଆମେ ପ୍ରଥମେ ଜାଣିବାକୁ ପାଇଲୁ ଏଇ ଗାଁର ଜଣେ ବ୍ୟକ୍ତିଙ୍କ ପାଖରୁ ଯେ ସନ୍ତପୁରାରେ ଏକ ଗର୍ଭେଶ୍ୱର ମନ୍ଦିର ଅଛି, ଯେଉଁଠି ବହୁତ ପୁରାତନ ମନ୍ଦିର ଏବଂ ତା'ର ଐତିହ୍ୟ ପରମ୍ପରା ବହୁତ ପୁରୁଣା ଏବଂ ସେ ତାକୁ ଆମେ ସରକାରଙ୍କ ମାଧ୍ୟମରେ ପର୍ଯ୍ୟଟନ ସ୍ଥଳୀ ଭାବରେ ଘୋଷଣା କରିବାକୁ ବି ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ସେ ବିଷୟରେ ଜାଣିବା ପରେ ଆମେ ବହୁତ ଇଚ୍ଛା ପ୍ରକାଶ କରିଥିଲୁ କି ଏଇ ମନ୍ଦିର ବିଷୟରେ ଆମେ କଳିଙ୍ଗ ଫାଷ୍ଟ ନ୍ୟୁଜ୍ ମାଧ୍ୟମରେ ଆମ ଦର୍ଶକମାନଙ୍କୁ ଜଣାଇ ପାରିବୁ। ତେଣୁ ସେଠି ଆସି ଆମେ ଆଜି ଆସି ପହଞ୍ଚିଛୁ ଏବଂ ଏହି ମନ୍ଦିରର ଐତିହ୍ୟ ସମ୍ପର୍କରେ ଆଗକୁ ଆମେ ଆପଣମାନଙ୍କୁ ଦେଖେଇବୁ ମଧ୍ୟ ଏ ଭିଜୁଆଲ ମାଧ୍ୟମରେ। କିନ୍ତୁ ବର୍ତ୍ତମାନ ଆମ ସହିତ ଏ ଅଞ୍ଚଳର କିଛି ଲୋକ ଅଛନ୍ତି, ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା ଏ ମନ୍ଦିର ସମ୍ପର୍କରେ ଏବଂ ବୁଝିବା। ଆମ ସହିତ କିଛି ଲୋକ ଅଛନ୍ତି, ଦେଖନ୍ତୁ ଭିଜୁଆଲ ସାହାଯ୍ୟରେ। ଆଜ୍ଞା, ଆପଣଙ୍କୁ କଳିଙ୍ଗ ଫାଷ୍ଟ ନ୍ୟୁଜ୍ରେ ସ୍ୱାଗତ କରୁଛୁ। ଆଜି ଆସି ଆମେ ପହଞ୍ଚିଛୁ ଆପଣଙ୍କ ନିକଟସ୍ଥ ଘର ପାଖ ମନ୍ଦିର ଗର୍ଭେଶ୍ୱର ମନ୍ଦିରରେ। ତେଣୁ ଏଇ ମନ୍ଦିରର ବିଶେଷତ୍ୱ ସମ୍ପର୍କରେ ଆମେ ପ୍ରଥମେ ଆପଣ ଭିଜୁଆଲ ସାହାଯ୍ୟରେ ଜାଣିବାକୁ ଚାହିଁବୁ, କ'ଣ ଏଇ ମନ୍ଦିରର ବିଶେଷତ୍ୱ ଅଛି?
ଏ ମନ୍ଦିର ଏକ ଐତିହ୍ୟ ପୁରାତନ ମନ୍ଦିର। ଆର ବହୁ ପୂର୍ବରୁ କହିପାରିବି, ମୁଁ 64 ଏଠି ଏଇ ଯେଉଁ କୃଷ୍ଣଚନ୍ଦ୍ର ହାଇସ୍କୁଲ ଥିଲା, ସେ ହାଇସ୍କୁଲ ମୁଁ ପଢ଼ୁଥିଲି। ସେ ହାଇସ୍କୁଲ ଉନ୍ନତ ହାଇସ୍କୁଲ। ଏ ହାଇସ୍କୁଲ ମଧ୍ୟ ମୋ ସାଙ୍ଗରେ ପଢ଼ୁଥିବା ନରିବାବୁଙ୍କ ଝିଅ, ସେ ବେଷ୍ଟ ଫ୍ରେଣ୍ଡ ପାଇଥିଲେ। ଏବଂ ଏ ପୁରାତନ ମନ୍ଦିର, ଏ ମନ୍ଦିରର ଐତିହ୍ୟ ଅଛି, ଯେଉଁ ଐତିହ୍ୟରେ ଏଇଟା ଲେଖା ହେଇଛି ଗାଁ ନାଁ ସନ୍ତପୁରା, କିନ୍ତୁ ଏମାନେ ବେଶ ନାହିଁ କିନ୍ତୁ ସନ୍ଥ। ସେ ପ୍ରତ୍ୟେକ ଲୋକ ଚାଷୀ ବେଶରେ ହେଉ, ଯେଉଁ ବେଶରେ ହେଉ ମଧ୍ୟ, କିନ୍ତୁ ତାଙ୍କର ବ୍ୟବହାର ସନ୍ଥର ବ୍ୟବହାର। ତେଣୁ ସେଇ ମାନ୍ୟ ଧାରା ନେଇକି ଏ ଯେଉଁ ଗର୍ଭେଶ୍ୱର ମହାଦେବ ଥିଲେ ବା ଅଛନ୍ତି, ଏବେ ପ୍ରତିଷ୍ଠା ହେଇକି ଅଛନ୍ତି ଗର୍ଭେଶ୍ୱର ମହାଦେବ। ମୁଁ ଜାଣିଛି ଏଠି ନରିବାବୁ ଯେତେବେଳେ ବଞ୍ଚିତ ଥିଲେ, ସେ ନାୟକ ହଉ, ସେ ଜଣେ ଏଠି ସେଠି ଛାୟା ନାଗ ତାଙ୍କ ନାଁ ମନ, ତାଙ୍କ ଝିଅର ହେଇକା ଜଳ ହେଉଥିଲେ। ମଧ୍ୟ ଗରିବ ଲୋକ, ପଇସା ପାଇଲେନି। ସେ କହିଲେ, ଦେଖ ମା, ତୁ ଏଠି ଠାକୁରଙ୍କ ପାଖରେ ଇଏ ତାଙ୍କ ପାଦୁକା ବରାବର ପା। ମୁଁ ଜାଣିଛି, ସେ ପାଦୁକା ପାଇକି ସମ୍ପୂର୍ଣ୍ଣ ଭଲ ହେଇଗଲେ। ତେଣୁ ଏଠି ମହିମା ତାଙ୍କର ଅଛି, ଗର୍ଭେଶ୍ୱର ମହାଦେବଙ୍କର ମହିମା ଅଛି। ଏବଂ ତାଙ୍କରି ମହିମାରୁ ଯାହା ହଉ ଏଠି ମଧ୍ୟ ଜଣେ ବୌଦ୍ଧ ମୂର୍ତ୍ତି ମଧ୍ୟ ପାଇଛନ୍ତି ମୁଗୁନି ପଥର, ଯେଉଁ ଆପଣ ଆଗରେ ପ୍ରତିମାନ ହେଇଛନ୍ତି। ତେଣୁ ତାଙ୍କରି ଲାଗି ଏଠି ମଧ୍ୟ ମାନ୍ୟତା ପାଇଛି, ଏପର୍ଯ୍ୟନ୍ତ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ପାଇଛି। କିନ୍ତୁ ମାନ୍ୟତାର କାର୍ଯ୍ୟ କିଛି ଏପର୍ଯ୍ୟନ୍ତ 2009ରୁ କରାଯାଇ ନାହିଁ। ତେଣୁ ଗ୍ରାମବାସୀମାନେ ତାଙ୍କ ସ୍ତରରେ ଲାଗିଛନ୍ତି। ଏ ବିଷୟରେ ମଧ୍ୟ ମୁଁ ଚିଫ୍ ସେକ୍ରେଟାରୀ ୱେଷ୍ଟ ଶ୍ରୀଯୁକ୍ତ ଦିଲ୍ଲୀପ ରାଉତ ମଧ୍ୟ ଅନୁରୋଧ କରିଥିଲି ଏ ବିଷୟରେ। ତେଣୁ ମୁଁ ଜଣେ ଦିବ୍ୟ ଜୀବନ ସଂଘର ଜଣେ ସମାଜସେବୀ, under banner of Divine Society, working for the upliftment of the rural people. ଆଉ ଯାହା ହଉ, ବଡ଼ ଖୁସି ଲାଗିଲା, ଆପଣମାନେ ଏହାର ଉନ୍ନତି ପାଇଁ ଏଠି ଧାଇଁ ଆସିଛନ୍ତି। ଆପଣଙ୍କୁ ଅଶେଷ ଧନ୍ୟବାଦ। କେମିତି ଏହାର ଉନ୍ନତିକରଣ ହେବ, ସମସ୍ତେ ଏଥିପାଇଁ ଲାଗି ପଡ଼ିବା।
ଧନ୍ୟବାଦ ସାର୍। ତେଣୁ ଆମେ ଆଉ କିଛି, ଆପଣ ତ ଗୋଟେ ପାର୍ଟ କହିଲେ ଯେ ବର୍ତ୍ତମାନ କିପରି ଭାବରେ ଏହାର ଉନ୍ନତିକରଣ ହେଇପାରିବ, ଏହାକୁ ପର୍ଯ୍ୟଟନ ଭାବରେ କିପରି ଭାବରେ ସରକାରଙ୍କ ପାଖରେ ପହଞ୍ଚା ଯାଇପାରିବ। କିନ୍ତୁ ଆମେ ଜାଣିବାକୁ ଚାହୁଁଛୁ ଏ ମନ୍ଦିରର ବିଶେଷତ୍ୱ କ'ଣ ରହିଛି, ମନ୍ଦିର କେତେ କେତେ ଦିନ ପୁରୁଣା ମନ୍ଦିର ଏବଂ ଏଠି କେତେ ଲୋକ ଆସନ୍ତି ଏବଂ ମନ୍ଦିରରେ କ'ଣ ଏମିତି ରହିଛି ସ୍ପେଶାଲିଷ୍ଟ, ଯେମିତି ଆପଣଙ୍କର ଏମିତି ମିରାକିଲ୍ ଠାକୁରଙ୍କର ଏମିତି ହେଇଛି, ଲୋକମାନେ ସାର୍ ବି ଜଣେ କହିଲେ ଗୋଟେ ବିଷୟରେ। ତେଣୁ ଆପଣଙ୍କ ପାଖରୁ ସାର୍ ବୁଝିବାକୁ ଚାହିଁବୁ ଯେ ମନ୍ଦିରର ମାନେ କ'ଣ ଏମିତି ଅଛି ଐତିହ୍ୟ କେନ୍ଦ୍ରାପଡ଼ା ଜିଲ୍ଲାରେ, ଆମେ ସାରା ରାଜ୍ୟରେ ଆମେ ଲୋକଲୋଚନକୁ ଆଣିପାରିବା ଏ ମନ୍ଦିରକୁ।
ଦେଖନ୍ତୁ, ଆମର ତ ଜନ୍ମ ନାହିଁ, ଏ ମନ୍ଦିର କେବେଠୁ ହେଲାଣି, ଆମେ ଛୁଆ ହେଇଥିଲୁ। ମନ୍ଦିର ଆଗେ ଚାଳ ଘର ଥିଲା, ଆଉ ଚାଳ ଘରେ ଠାକୁର ପୂଜା ପାଉଥିଲେ। ପଥର ଚାରିକର ଇଏ ହେଇଥିଲା, ଆଗେ ନମସ୍କାର ହେଉଥିଲା, ମୁଣ୍ଡରେ ଧୂଳି ଲାଗୁଥିଲା। ଏବେ ବହୁତ ପରିବର୍ତ୍ତନ ହେଇଛି ମନ୍ଦିରର, ତଥା ବିଭିନ୍ନ ରକମ ପାଣ୍ଠି ସଂଗ୍ରହ କରି ବାହାର ଲୋକଙ୍କ ପାଖରୁ ପଇସା କିଛି ଆଣି ଆଉ ମନ୍ଦିର ଏଠି ବିଭିନ୍ନ ରକମ କାମରେ ଲାଗିଛି। ବହୁତ ଭଲ ଭଲ ପ୍ରୋଗ୍ରାମ୍ ବି ଏଠି ହେଉଛି, ଆଉ ମନ୍ଦିରର ଉନ୍ନତିକରଣ ପାଇଁ ବହୁତ କିଛି ବି କରାଯାଉଛି। କିନ୍ତୁ ଆମର ପର୍ଯ୍ୟଟନ ସ୍ଥଳୀ ହିସାବରେ ମାନ୍ୟତା ଦିଆଗଲେ ମଧ୍ୟ ଏପର୍ଯ୍ୟନ୍ତ ତା'ର କିଛି କାର୍ଯ୍ୟକାରୀ ହେଇପାରୁନି। ଏଇଟା ଦୁଃଖ ଲାଗୁଛି। କିନ୍ତୁ ଆଉ ଠାକୁରଙ୍କର ନହେଲେ ଆଉ ବହୁତ କିଛି ଉନ୍ନତି ହେଇଯାଆନ୍ତା। କିନ୍ତୁ ଆମ ପିଲାବେଳୁ ଆମେ ଦେଖିଯାଉଛୁ, ମନ୍ଦିରର ବହୁତ ପରିବର୍ତ୍ତନ ଆମେ ଦେଖିଯାଉଛୁ।
ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ଆମେ ଶୁଣିବାକୁ ପାଇଲୁ ଯେ ଆପଣଙ୍କର ଏଇ ଯେଉଁ ପାଚେରୀ ଖୋଳା ହେବା ସମୟରେ ଗୋଟେ ଗଣେଶ ମୂର୍ତ୍ତି, ପଥର ମୂର୍ତ୍ତି ଆପଣଙ୍କୁ ମିଳିଥିଲା। ଏକ ନିହାତି ଗୋଟେ ଆଉ ଥରେ ମଧ୍ୟ ଏପଟେ ଖୋଳା ହେଲା ବେଳେ ମଧ୍ୟ ଗୋଟେ ବୁଦ୍ଧ ମୁଗୁନି ପଥରର ଗୋଟେ ବୁଦ୍ଧ ମୂର୍ତ୍ତି ବାହାରିଛି। ତେଣୁ ଇଏ ଏକ ନିହାତି ଠାକୁରଙ୍କର ଗୋଟେ ନିହାତି ମିରାକିଲ୍ କଲେ ବି ଅତ୍ୟୁକ୍ତି ହେବନି। ତେଣୁ ଏ ସମ୍ପର୍କରେ ଆପଣ କ'ଣ କହିବେ ଆଜ୍ଞା?
ମୁଁ ଶ୍ରୀ ରାଜେନ୍ଦ୍ର ନାୟକ, ସନ୍ଥପୁରା ଗ୍ରାମ। ଆମେ ଏଠି ଯେଉଁ ଦେଖି ଆସୁଛୁ ଆର ଠାକୁରଙ୍କର ଲୀଳାଖେଳା ସବୁ ଇଏ ବହୁତ ଆଡ଼ୁ ଲୋକମାନେ ଆସୁଛନ୍ତି, ତାଙ୍କ ମାନସିକ ପୂରଣ ସେ କରୁଛନ୍ତି। ଯିଏ ଯାହାର ପୂରଣ ପାଉଛନ୍ତି, ସେମାନେ ଆସିକି ଏ ଜାଗାକୁ ବହୁତ ଗୁଡ଼ିଏ ଜିନିଷ ତିଆରି କରିବାରେ ପ୍ରତ୍ୟେକ ଲୋକଙ୍କର ସେ ଅବଦାନ ରହିଛି। କାରଣ ସେମାନେ ଯାହାକି ପାଇଛନ୍ତି ଏଠୁ ସେମାନେ କରିଛନ୍ତି। ଆଉ ବି ରୁଦ୍ର ଅଭିଷେକ ଏବଂ ପର୍ବପର୍ବାଣୀ ମାନେ ସେମାନେ ଧାଇଁ ଆସୁଛନ୍ତି ଏ ପୀଠକୁ। ହେଲେ ବି ସହିତ ଇଏ ଜାଗାର ଯେତେବେଳେ ମାନ୍ୟତା ପାଇଛି, କାହିଁକି ବୁଦ୍ଧମୂର୍ତ୍ତି ଖନନ ବେଳେ ବୁଦ୍ଧମୂର୍ତ୍ତି ବାହାରିଛି ଏବଂ ଗଣେଶ ମୂର୍ତ୍ତି। ଇଏ ପ୍ରାୟ 2005 ମସିହାରୁ ଆମେ ବାହାରିଥିଲୁ। ତାପରେ ଆମେ ତାଙ୍କୁ ବେସ୍ କରିକି ତାଙ୍କୁ ଲେଖାଲେଖି ପରେ ଏ ପରେ କିନ୍ତୁ ସରକାରଙ୍କ ତରଫରୁ ମାନ୍ୟତା ପାଇଲା 2009 ମସିହା। ସେବେଠାରୁ ଆର କିଛି ସମ୍ପ୍ରସାରଣ କରାଯାଉନାହିଁ କି ଆ ପ୍ରତି ଧ୍ୟାନ ଦିଆଯାଉନାହିଁ। ବିଭିନ୍ନ ଆଡ଼େ ସବୁ ଅଛି, ଆ ପଛରେ କରାଯାଇକି ମଧ୍ୟ ପାଇସାରିଲେଣି। ଏଠି କିନ୍ତୁ ତାର କିଛି କାର୍ଯ୍ୟକ୍ରମ। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାରେ 5 ନମ୍ବରରେ ଇଏ ଅଛନ୍ତି। ଏବେ ସୁଦ୍ଧା ତ ବୋଧେ 12 କି 15 ହେଲାଣି, ତାଙ୍କ ପାଖକୁ ଗ୍ରାଣ୍ଟ ଆସିଗଲାଣି, କିନ୍ତୁ ଏଠିକି କିଛି ତାର ପ୍ରଭାବ ପଡ଼ୁନି।
ଯଦି ଏଠି ଆପଣଙ୍କର ପର୍ଯ୍ୟଟନ ସ୍ଥଳୀ ଘୋଷଣା କରାଯାଏ ବା ଆଗାମୀ ସମୟରେ ଏଠି ଆପଣଙ୍କର ଦେବୋତ୍ତର ବିଭାଗ ଆକୁ ନେଇଯାଏ, ତା ଅଣ୍ଡରରେ, ତାଙ୍କ ଅଣ୍ଡରରେ ନେଇଯାଆନ୍ତି ଏବଂ ବିଭିନ୍ନ ପ୍ରକାର ସରକାରୀ ସୁବିଧା ଏ ମନ୍ଦିରରେ ସେ ଦେବେ ଯେ ଯଦି ହୋଇଯାଏ, ତାହେଲେ ତେଣୁ ଆପଣଙ୍କର ଏଠି କ'ଣ ସୁବିଧା ଅଛି ଯେ ବିଭିନ୍ନ ଅଞ୍ଚଳରୁ ଲୋକମାନେ ଏଠି ଆସିଲେ ମଧ୍ୟ, ଯେହେତୁ ପର୍ଯ୍ୟଟନ ସ୍ଥଳୀ ଘୋଷଣା କରାଗଲେ ବିଭିନ୍ନ ଲୋକ ଆସିବେ, କେନ୍ଦ୍ରାପଡ଼ା କ'ଣ କେନ୍ଦ୍ରାପଡ଼ା ବାହାରୁ ମଧ୍ୟ, ତେଣୁ କ'ଣ କ'ଣ ସୁବିଧା ରହିଛି ତାକୁ ଟିକେ ଆମେ ବୁଲିକି ଦେଖିବା ଏବଂ ସେ ବିଷୟରେ କୁହନ୍ତୁ କ'ଣ କ'ଣ ସୁବିଧା ରହିଛି, ଲୋକମାନେ ଏଠିକି ଆସିଲେ ମଧ୍ୟ ଦେଖିପାରିବେ।
ଏଠି ଆମର ମଠ ଗୋଟେ ରହିଛି ଗ୍ରାମରେ, ମହାପୁରୁଷ ବି ସେ ଗୋଟେ ସାଇଡ଼ରେ ରହିଛନ୍ତି। ତା ହଁ, ରାଧା ଦାମୋଦର ମଠ ଅଛି ଏଠି, ଗର୍ଭେଶ୍ୱର ମନ୍ଦିର ବି ରହିଅଛି। ତାପରେ ଛିନ୍ନମସ୍ତାଙ୍କ ତା ପାର୍ଶ୍ୱ ଇଏ ରହିଛନ୍ତି, ଆଉ ଗ୍ରାମ ଦେବତୀ ବି ଅଛନ୍ତି, ଭୈରବୀ, ସେ ବି ଏଠି ସ୍ଥାପନା ରହିଛନ୍ତି। ହନୁମାନ ମନ୍ଦିର ବି ରହିଅଛି। ପଥଶୁଣୀ ଆମର ପାଖରେ ବି ସେ ମନ୍ଦିର ବି ରହିଅଛି। କିନ୍ତୁ ବାହାରୁ ଅନୁଦାନ ଆସି ଏଠି ଡେଭଲପମେଣ୍ଟ କରାଯାଏ, ତାହେଲେ ପାଖ ଲୋକଙ୍କର କିଛି ଉପକାର ପାଇପାରିବେ ଏବଂ ଲୋକ ସେ ମାନସିକତା ପାଉଛନ୍ତି ବୋଲି ଆସୁଛନ୍ତି। ଏବେ ସୁଦ୍ଧା ବହୁତ ଦୂର ଦୂରାନ୍ତର ଆସିକି ଏଠି ରୁଦ୍ର ଅଭିଷେକ କରାଯାଉଛି।
ତେଣୁ ଆମେ ବର୍ତ୍ତମାନ ଆଉ କିଛି ଅଛନ୍ତି ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଆମ ସହିତ ଅଛନ୍ତି, ଗ୍ରାମାଞ୍ଚଳରେ ଏଇ ଅଞ୍ଚଳର ଲୋକ ଅଛନ୍ତି, ଆକୁ ମଧ୍ୟ ବୁଝିବା ଏ ମନ୍ଦିର ବିଶେଷତ୍ୱ ସମ୍ପର୍କରେ। ସାର୍, ବର୍ତ୍ତମାନ ଆପଣଙ୍କର ମନ୍ଦିର ଏତେ ଦିନର ପୁରୁଣା ମନ୍ଦିର, ଆଗରୁ ମଧ୍ୟ କିଛି ଉଠୁନଥିଲା ଯେ ମନ୍ଦିର ସମ୍ପର୍କରେ କି କେହି ପ୍ରତିବାଦ କରୁନଥିଲେ କି ଆଗକୁ ଏ ମନ୍ଦିର ଯାଉ ଏବଂ ସରକାରଙ୍କ ପାଖରେ ପହଞ୍ଚୁ ଏବଂ ଏ ଦେବୋତ୍ତର ବିଭାଗକୁ ଟେକ୍ ଓଭର କରୁ। ବର୍ତ୍ତମାନ ଏଇଟା କ'ଣ ପାଇଁ ଉଠିଲା ଏବଂ ଆପଣ କିପରି ଭାବରେ ଏତେ ସଚେତନ ହେଲେ ସେ ସମ୍ପର୍କରେ?
ଦେଖନ୍ତୁ, ମୁଁ ଗଣେଶ୍ୱର ବେହେରା, ଶଙ୍ଖପୁରା। ଇଏ ମନ୍ଦିର ସମ୍ପର୍କରେ ମୋର ଯେତେବେଳଠୁ ହେତୁ ପାରିଲାଣି, ଆମର ମୋ ପିଲାବେଳେ ଇଏ ଗୋବରୀ ନଦୀରେ ସବୁ ନୌବାଣିଜ୍ୟ ହେଉଥିଲା ଯେ ସେମାନେ ଲୁଣ ଏସବୁ ନେଇକି ଆସୁଥିଲେ, ଏପଟେ ଯାଇକି ଲଳିତଗିରିରୁ ପଥର ଲୋଡ଼ କରିକି ଆସୁଥିଲେ। କିନ୍ତୁ ଏଠି ଠାକୁରଙ୍କ ପାଖରେ ମାନସିକ କରି ଯାଉଥିଲେ ଯେ ଯେଉଁ ପଥର ଆଣୁଥିଲେ, ଦୁଇ ଚାରି ଖଣ୍ଡ ଏଠି ପକେଇଲେ ଯାଇକି ଡଙ୍ଗା ଚାଲୁଥିଲା, ନାଇଁ ଡଙ୍ଗା ରହିଯାଉଥିଲା। ଠାକୁରଙ୍କର ଏପରି ମହିମା ଥିଲା। ଯେଉଁମାନେ ନ ଦେଉଥିଲେ ସେ ଡଙ୍ଗା ବହୁ ତାଙ୍କର ଇଏ ପାଉଥିଲେ। ତାପରେ ଯେ ଆମର ଯେଉଁମାନେ ଅପୁତ୍ରିକ, ଯେଉଁମାନଙ୍କର ପିଲାପିଲି ହେଉନାହାନ୍ତି, ସେମାନେ ଏଠି ସେ ମାନସିକ କରି ତାଙ୍କର ପିଲା ସନ୍ତାନ ପାଉଛନ୍ତି ଏବଂ ସେମାନେ ତାଙ୍କର ମାନସିକ ପୂରଣ ପାଇଁ ଠାକୁରଙ୍କ ପାଇଁ କିଛି ଦାନ କରୁଛନ୍ତି। ତାପରେ ଇଏ ମୁଁ ନିଜ କଥା ମୁଁ କହିବି, ମୋର ବି ଏଇ ପରିସ୍ଥିତି ହେଇଥିଲା। ମୋର ଯେତେବେଳେ ଦୁଇଟି ଝିଅ ହେଲେ, ମୋ ସ୍ତ୍ରୀ ବହୁତ କନ୍ଦା ବୋବା କଲେ ସେମାନେ। ତାପରେ ଯେତେବେଳେ ସେମାନେ ଇଏ ହେଲେ, ଗର୍ଭବାସ ହେଲେ, ସେ କନ୍ଦା ବୋବା କଲେ ଯେ ମୋର ମାଆର ପାଞ୍ଚ ଝିଅ, ଫେର ଯଦି ଝିଅ ହେବ ବହୁତ ଇଏ। ତେଣୁକରି ମୁଁ ଆସି ଗର୍ଭେଶ୍ୱରକୁ କାନ୍ଦି କାନ୍ଦିକି ନିବେଦନ କଲି, ଯାହା ହଉ ମୋର ପୁଅଟି ହେଲା, ଯାହାଫଳରେ କି ମୋର ଠାକୁରଙ୍କର ଯାହା ମାନସିକ ଅଛି ମାନସିକ ପୂରଣ କଲି। ତାପରେ ଏଠି ଯେ ଇଏ ବହୁ ପୁରାତନର ମନ୍ଦିର, ଯାହାଫଳରେ କି ଆମର ବି ଆମ ବାପା ତାଙ୍କ ବାପା ବି କହିପାରିବେନି କେବେକାର ମନ୍ଦିର। ଆଉ ଆର ଯେଉଁ ଆମର ଏ ପୁଟିକ ବାହାରିଲା, ଖୋଳା ହେଲା, ତାପରେ ବିଭିନ୍ନ ପ୍ରକାର ମୂର୍ତ୍ତି ସବୁ ବାହାରିଲେ, କିନ୍ତୁ ଖୋଳିବାଟା ବନ୍ଦ କରିଦିଆଗଲା। ଆ ତଳେ ବହୁତ ଦେବାଦେବୀ ମନ୍ଦିର ଅଛି, ଇଏ କ'ଣ ମୂର୍ତ୍ତି ଅଛି, ଗଣେଶ ମୂର୍ତ୍ତି ବାହାରିଲେ, ବୌଦ୍ଧ ମୂର୍ତ୍ତି ବାହାରିଲେ, ଏସବୁ ବାହାରିଲେ। ତ ଏଇ ପ୍ରତ୍ନତତ୍ତ୍ୱ ବିଭାଗ ବାଲା ବି ଆସିଥିଲେ, ଦେଖିଲେ, ସବୁ କଲେ। ତାପରେ ସରକାର ଏଇ ବାବଦରେ ନେଇଛନ୍ତି ଯେଉଁ ପର୍ଯ୍ୟଟନ ସ୍ଥଳୀ ପାଇଁ, କିନ୍ତୁ ସେଇଟା ଏପର୍ଯ୍ୟନ୍ତ ସାଙ୍କସନ୍ ହେଇ ସୁଦ୍ଧା କାର୍ଯ୍ୟକାରୀ ହେଉନି। ତେଣୁ ଆମେ ଅଞ୍ଚଳବାସୀ ବା ଆମେ ଗ୍ରାମବାସୀ ସରକାର ବାହାଦୁରଙ୍କୁ ନିବେଦନ କରୁଛୁ ଯେ ଯଥାଶୀଘ୍ର ଏହାକୁ ପର୍ଯ୍ୟଟନ ସ୍ଥଳୀରେ ନିଅନ୍ତୁ ଏବଂ ଏହାର ଏ କ୍ଷେତ୍ରର ଉନ୍ନତି କଲେ ଆମେମାନେ ସମସ୍ତେ ଖୁସି ହେବୁ।
ବର୍ତ୍ତମାନ ଆମେ କିଛି ଯେଉଁ ବୁଦ୍ଧ ମୂର୍ତ୍ତି ଆମେ ଖୋଳା ହେଇକି ବାହାରିଛି, ତାକୁ ଦେଖିବା ବର୍ତ୍ତମାନ ଭିଜୁଆଲ ସାହାଯ୍ୟରେ। ଏବଂ ସେଟା ଏକ ମୁଗୁନି ପଥର ର ସେ ମୂର୍ତ୍ତିଟି। ତେଣୁ ଏଇ ଆପଣ ଭିଜୁଆଲ ସାହାଯ୍ୟରେ ଦେଖୁଛନ୍ତି ଏଇ ମୂର୍ତ୍ତିଟିକୁ। ଏ ମୁଗୁନି ପଥର ଯେଉଁ ଆପଣଙ୍କର ଯେତେବେଳେ ଏଇ ମନ୍ଦିରର ପାଚେରୀ ଖୋଳା ଚାଲିଥିଲା, ସେ ସମୟରେ ଏଇ ମୁଗୁନି ପଥର ବାହାରିଥିଲା। କାରଣ ବୁଦ୍ଧ ଯେତେବେଳେ ବାହାରିଥିଲା ମୂର୍ତ୍ତିଟି, ସେତେବେଳେ ସେ ଖୋଳାଟିକୁ ବନ୍ଦ କରିଦେଇଥିଲେ। ଏବଂ ସେ ଖୋଳା ବନ୍ଦ କରିବାର କାରଣ ଥିଲା ଯେ ଆଗାମୀ ସମୟରେ, ପୂର୍ବରୁ ମଧ୍ୟ ଥରେ ଏମିତି ଖୋଳା ହେଉଥିଲା, ଏକ ଗଣେଶ ମୂର୍ତ୍ତି ବାହାରିଥିଲା। ସେ ଗଣେଶ ମୂର୍ତ୍ତି ବାହାରିବା ଦ୍ୱାରା ମଧ୍ୟ ସେ ଭାବିଲେ ଯେ ଏଠି ଆହୁରି ଯେହେତୁ ଏ ମାନେ ଠାକୁରଙ୍କର ବହୁତ ପୁରୁଣା ମନ୍ଦିର, ତେଣୁ ଏ ମାଟି ତଳେ ଅନେକ ମୂର୍ତ୍ତି ଲୁଚି ରହିଥିବ, ତେଣୁ ଆମେ ଖୋଳିବାଟା ଭୁଲ ହେଇଯିବ। ତେଣୁ ବିଭିନ୍ନ ବିଭାଗର ଲୋକମାନଙ୍କୁ ଆଣି ମଧ୍ୟ ଏଠି ପରୀକ୍ଷା ନିରୀକ୍ଷା କରାଯାଇଥିଲା। ପରୀକ୍ଷା ନିରୀକ୍ଷା ପରେ ମଧ୍ୟ ଏହାକୁ ବନ୍ଦ କରାଯାଇ ଯେତିକି କାମ ହୋଇପାରିଛି। ତେଣୁ ଆମେ ଆଉ କିଛି ଏଠି ଗ୍ରାମବାସୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଏବଂ ବୁଝିବା ଏଇ ମନ୍ଦିରର ପାରିପାର୍ଶ୍ୱ ସମ୍ପର୍କରେ, କାରୁକାର୍ଯ୍ୟ, ମନ୍ଦିର କେମିତି ଥିଲା ଆଗେ, ବର୍ତ୍ତମାନ କେଉଁ ସ୍ଥିତିରେ ଅଛି ଏବଂ ଆଗକୁ କ'ଣ ରହିଲେ ଭଲ ହେବ, ସେ ସମ୍ପର୍କରେ ଆଜ୍ଞା ଆପଣ ପରିଚୟ ଦେଇ ଟିକେ କୁହନ୍ତୁ।
ମୁଁ ଆଜ୍ଞା କୈଳାସ ଚନ୍ଦ୍ର ରାଉତ, ଏଇ ସନ୍ତପୁରା ମୋର ଘର। ମୁଁ ଆମ ମୋତେ 67 ବର୍ଷ ହେଲାଣି। ଆମ ବାପା ଅଜାଙ୍କ ଠାରୁ ଆମେ ଶୁଣିଛୁ ଏ ଜାଗାରେ ମନ୍ଦିର ଥିଲା, ଯେଉଁ ମନ୍ଦିରଟା ଗୋବରୀ ନଈରେ ଲୀନ ହୋଇଯାଇଛି। ତାର ଭଗ୍ନାବଶେଷ ଆପଣଙ୍କର ଏଇ ଯେଉଁ ତାର ଦଧି ନେଉଛି ନା କ'ଣ କହୁଛନ୍ତି, ସେଇଟା ତାର ଅଛି। ସେଠି ଗୋଟେ ପଥର ଅଛି, ଆପଣ ଦେଖିଲେ ନେଇପାରିବେ ତାକୁ ଫଟୋରେ। ତେଣୁ କାଳକ୍ରମେ ଏମିତି ହେଇକିନି ଏ ଜାଗା ସବୁ ଜଙ୍ଗଲ ଭଳିଆ ହେଇଗଲା, ଭାଙ୍ଗିକିନି ସବୁ ନଈରେ ପଥର ଆଉ ତ ଉଦ୍ଧାର ହେଇପାରିବନି, ସେ ନଈ ଭିତରେ ସେ ସବୁ ଲୀନ ହେଇକି ରହିଛି ପୋତି ହେଇକିନି। ଆଉ ସରକାରଙ୍କର ମାନ୍ୟତା ଯଦିଓ ପାଇଲା 2009ରେ, କିନ୍ତୁ ଏପର୍ଯ୍ୟନ୍ତ କିଛି କାର୍ଯ୍ୟକ୍ରମ ହେଇପାରୁନାହିଁ। ଆମେ ଗ୍ରାମବାସୀ ଅଞ୍ଚଳ ଲୋକ ସେଠି ଆସୁଛନ୍ତି, ମାନସିକ କରୁଛନ୍ତି, ମାନସିକ ପୂରଣ ହେଉଛି, ଯାଉଛନ୍ତି ବହୁତ ଲୋକ। ତେଣୁ ଯଦି ଆର ସରକାରଙ୍କ ତରଫରୁ କିଛି ତାର ଫଣ୍ଡସ୍ ଆସିକିନି କେମିତି ଉନ୍ନତି ହେବ, କ'ଣ କରିବ, କଲେ ଆମେ ଉପକୃତ ହେବୁ।
ଧନ୍ୟବାଦ। ତେଣୁ ଆମେ ନେଉଥିଲୁ ଗ୍ରାମବାସୀଙ୍କ ପ୍ରତିକ୍ରିୟା, ଯିଏ ତାଙ୍କର ସେ ମତ ରଖୁଥିଲେ ଯେ ବହୁତ ପୁରାତନ ମନ୍ଦିର, 2009 ମସିହାରେ ୟାକୁ ପର୍ଯ୍ୟଟନ ସ୍ଥଳୀ ଭାବରେ ଘୋଷଣା କରାଗଲା ସତ୍ୟ, କିନ୍ତୁ ସରକାରୀଙ୍କ ମାନେ ହସ୍ତାନ୍ତର କରାଗଲା ନାହିଁ କି ସରକାର ୟାକୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସହଯୋଗର ହାତ ବଢ଼େଇ ନାହାନ୍ତି ଏ ମନ୍ଦିରକୁ। ତେଣୁ ଗ୍ରାମବାସୀଙ୍କର ଏଠି ଦାବି ରହୁଛି ଯେ କିପରି ଭାବରେ ଏଇ ଗର୍ଭେଶ୍ୱର ମନ୍ଦିରକୁ ସରକାର ପର୍ଯ୍ୟଟନ ସ୍ଥଳୀ ଭାବରେ ମାନେ କାଗଜପତ୍ରରେ ଘୋଷଣା କରନ୍ତୁ ଏବଂ ସରକାରୀ ସହାୟତା ମଧ୍ୟ ଏଠି ଦିଅନ୍ତୁ। କାରଣ ଏଇଟା କରିବା ଦ୍ୱାରା ଏ ଗାଁରେ, ସନ୍ତପୁରା ଗାଁରେ ବହୁତ ପ୍ରକାର ଐତିହ୍ୟ ଲୁଚି ରହିଛି, ବିଭିନ୍ନ ପ୍ରକାର ମଠଠୁ ଆରମ୍ଭ କରି ମନ୍ଦିର ପର୍ଯ୍ୟନ୍ତ। ଏଇଟା ଏକ ମାନେ ସନ୍ଥପୁରା ଯେଉଁ ନାଁଟି କୁହାଯାଉଛି, ଏଠି ମାନେ ସନ୍ଥ ନାଁ ବୋଲି ପରିଚିତ ଆଗରୁ କେନ୍ଦ୍ରାପଡ଼ା ଅଞ୍ଚଳରେ। ତେଣୁ ଏଠି ବହୁତ ପ୍ରକାର ଐତିହ୍ୟ ପରମ୍ପରା ଜିନିଷ ଅଛି, କେନ୍ଦ୍ରାପଡ଼ାର ବହୁତ ଜିନିଷ ଅଛି ଲୁଚି ରହିଛି। ତେଣୁ ଏ ଜିନିଷକୁ ସରକାର ଟେକ୍ ଓଭର କଲେ ଏବଂ ଆକୁ ନ୍ୟାୟ ଦେଲେ ଏ ଜାଗା ନିହାତି ସାରା ରାଜ୍ୟରେ କ'ଣ କେନ୍ଦ୍ରାପଡ଼ାରେ ମଧ୍ୟ ପରିଚିତ ହୋଇପାରନ୍ତା ଏବଂ ଏମାନେ ସୁବିଧା ମଧ୍ୟ ପାଇପାରନ୍ତେ। ତେଣୁ ଆମେ ଆଉ କିଛି ବୁଲି ଦେଖିବା ଏ ଯେଉଁ ମନ୍ଦିରର ପାରିପାର୍ଶ୍ୱ କିପରି ଭାବରେ ଅଛି ଏବଂ କ'ଣ କ'ଣ ମନ୍ଦିର କେଉଁଠି ରହିଛି ଏବଂ ଗୋବରୀ କେଉଁ ସାଇଡ଼୍ରେ ଯାଇଛି, ସେ ସମ୍ପର୍କରେ ଆମେ ଟିକେ ଅନୁରୋଧ କରିବି କ୍ୟାମେରା ପର୍ସନ ନିହାର ସାର୍ଙ୍କୁ ଯେ ସେ ଟିକେ ଦେଖେଇବେ ଚାରିପଟ ଟିକେ ବୁଲେଇକି। ଆଜ୍ଞା, ଏଇଟା କଟ୍ କରିକି ଆଉ ଗୋଟେ ପୁରା ବୁଲେଇ ଦିଅ, ଏଇଟା କଟ୍ କରିଦିଅ। ଏଇଟା ଆମେ ମନ୍ଦିରର ଗର୍ଭେଶ୍ୱର ମନ୍ଦିରର ଗୋବରୀ କୂଳରେ, ଯେଉଁ ଗୋବରୀ ମନ୍ଦିର କୂଳ ମାନେ କରକୁ ଦେଇ ଯାଇଛି, ସେଇଠି ଆମେ ଅଛୁ। ଆପଣଙ୍କୁ ଦେଖିବାକୁ ଚାହୁଁଛୁ ବର୍ତ୍ତମାନ ସେଇ ଗୋବରୀର ଯେଉଁ ତୁଠ ବ୍ୟବସ୍ଥା କିପରି ଭାବରେ ଅଛି। ଏତେ ପୁରାତନ ମନ୍ଦିର ହିଁ ମଧ୍ୟ ଯେମିତି ମାନେ ଇଏ ହେଇକି ପଡ଼ିଛି, ଅପନ୍ତରା ହେଇ ପଡ଼ିଛି। ଏଠି କୌଣସି ପ୍ରକାର ତୁଠ ବ୍ୟବସ୍ଥା ନାହିଁ, କେବଳ ପଥର ଦ୍ୱାରା କିଛି ପୁରାତନ କାଳରୁ ଯେଉଁ ହେଇକି ରହିଥିଲା ସେଇ ଅସୁବିଧା ହେଇ ରହିଛି। କାରଣ ଏଠି ମନ୍ଦିରକୁ ଯେଉଁମାନେ ଦର୍ଶନ କରିବାକୁ ଆସନ୍ତି, ସେମାନେ ଏଇଠୁ ହିଁ ନିଜ ଗୋଡ଼ ହାତ ଧୋଇକି ଯାଇକି ଠାକୁରଙ୍କୁ ଦର୍ଶନ କରିଥାନ୍ତି ବା ମନ୍ଦିରର ବିଭିନ୍ନ ପ୍ରକାର କାର୍ଯ୍ୟ ଯେଉଁ ହୋଇଥାଏ, ଏଇଠି ଆସିକି ସେ ଧୁଆଧୁଇ ହୋଇଥାଏ। ତେଣୁ ଏଠି ନିହାତି ଯେହେତୁ ପର୍ଯ୍ୟଟନ ସ୍ଥଳୀ ଭାବରେ ଘୋଷଣା କରାଯିବ, ତେଣୁ ଏ ବ୍ୟବସ୍ଥା ମଧ୍ୟ ନିହାତି ଭଲ ଭାବରେ ହେବା ଦରକାର, ଏଇଟା ସରକାର ଦେଖିବା ଦରକାର। ତେଣୁ ଆମେ ସେଇ ଦୃଶ୍ୟଟା ବର୍ତ୍ତମାନ ଆପଣଙ୍କୁ ଦେଖାଉଛୁ, ଯେଉଁଟା ମନ୍ଦିର ପାଖରେ ଦେଖନ୍ତୁ ଏଇ ଦୃଶ୍ୟଟି ରହିଛି। ତେଣୁ ଏଇଟା କେତେ ଅସୁବିଧା ହେଇକି ପଡ଼ିଛି, କେତେ ମାନେ ତେଣୁ ଏ ବିଷୟରେ ଅଧିକା ଜାଣିବା ପାଇଁ ଆମେ ପାଖରେ ଥିବା ବ୍ୟକ୍ତି ବିଶେଷଙ୍କୁ ପଚାରିବା ଏ ସମ୍ପର୍କରେ। ସାର୍, ଆପଣଙ୍କର ଏଠି ଗୋବରୀ ତୁଠ ଆପଣଙ୍କର ଏଠି ଅଛି ମନ୍ଦିର ପାଖରେ, ବର୍ତ୍ତମାନ ଯେଉଁ ଅବସ୍ଥାରେ ପଡ଼ିଛି ସେ ସମ୍ପର୍କରେ ଆପଣ କ'ଣ କହିବେ?
ଆଜ୍ଞା, ଖୋଳେଇ ଦେଲେ, କାହିଁକିନା ଆଗରୁ ସେ ଯେଉଁ ଗର୍ଭେଶ୍ୱର ମନ୍ଦିର ବହୁତ ଦିନ ଆଗରୁ ଅଛି। ମୁଁ 64ରେ ପଢ଼ୁଥିଲି। ମୋ ନାଁ ମଦନ ନାଥ, ମୋ ଘରଟା ଢୋଲ ପଞ୍ଚାୟତ, ସାଲଗଡ଼, କେନ୍ଦ୍ରାପଡ଼ା ଜିଲ୍ଲା। ତେଣୁ ଆମେ ଦେଖିଛୁ ମହାଦେବ ପାଖରେ ଯଦି ଆମେ ଯଦି ମାନସିକ କରିବୁ ଏବଂ ଆମର କାର୍ଯ୍ୟ ସଫଳ ହେବ। ବହୁ ଲୋକ ମଧ୍ୟ ଏଠି ମାନସିକ କରି ଚାକିରି ପାଇଛନ୍ତି, ଭଲ ମନ୍ଦ କରିଛନ୍ତି, ସେ ସବୁ ତାର ଉନ୍ନତି କରିଛନ୍ତି। ତାଙ୍କର ଚାକିରି ପାଇଲା ପରେ କେହି ତାଙ୍କୁ ମାଗିନାହାନ୍ତି, ସେ ଆସି ନିଜେ କରିଛନ୍ତି। କିନ୍ତୁ ଏ ଜାଗାରେ ସେ ଆସିଲେ ପାଦ ଧୋଇବା କି ବିଭିନ୍ନ କାର୍ଯ୍ୟକ୍ରମ ହେଲେ ଏଠି ଶଙ୍ଖ ଆସି ଆପଣ କଳସ ଟିକେ ବୁଡ଼େଇବେ, ଭଲ ମନ୍ଦ କରିବେ। ଏଠି ମଧ୍ୟ ବହୁ ଲୋକ ପଡ଼ିକି ମଧ୍ୟ ଖଣ୍ଡିଆ ହେଇଯାଇଛନ୍ତି। ଏ ଯେଉଁଭଳିଆ ଅବସ୍ଥା ଅଛି, ଏ ଖାଲି ପଥର ଖାଲି ଥୁଆ ହେଇଛି ଜିନିଷ। ତେଣୁ ଏହାର ଉନ୍ନତିକରଣ ହେବା ଦରକାର ଏବଂ ମନ୍ଦିରର ମଧ୍ୟ ଉନ୍ନତିକରଣ ହେବା ଦରକାର। ଏବଂ ଏହାର ପାରିପାର୍ଶ୍ୱିକ ଯେଉଁ ଗାଈ ଗୋବରରେ ପାଣି ହେଲେ ପାଣି ପୁରା ପଳେଇଯାଏ, ମନ୍ଦିର ପାଖକୁ ଲାଗିବା ପଳେଇଯାଏ। ତେଣୁ ତାର ଗୋଟେ ୱାଲ୍ ମଧ୍ୟ ଦରକାର। ଏସବୁ ପର୍ଯ୍ୟଟନ ଯେଉଁ ମାନ୍ୟତା ବା ଯେଉଁ ପାଇଛି, ତାର କାର୍ଯ୍ୟ ଆରମ୍ଭ ହେଲେ ଏଗୁଡ଼ା ସବୁ ହେବା ନିହାତି ଦରକାର।
ତେଣୁ ଆମେ ଦେଖିବାକୁ ପାଇଲୁ ଯେ ବର୍ତ୍ତମାନ ଏଇ ଯେଉଁ ତୁଠ ବ୍ୟବସ୍ଥା ଅଛି, ଗୋଟେ ନିମ୍ନମାନର ଅଛି, କାରଣ ଏଠି ସେ ସୁବିଧାଟି ଠିକ୍ ଭାବରେ ନାହିଁ। ତେଣୁ ଆମେ ସରକାରଙ୍କୁ ନିବେଦନ କରିବା ଯେ ଜଳ ନିକାଶ ବିଭାଗ କେନ୍ଦ୍ରାପଡ଼ା ଦ୍ୱାରା ଯଦି କାମକୁ ତ୍ୱରାନ୍ୱିତ କଲେ ନିହାତି ଗାଁ ଲୋକ ସୁବିଧା ପାଇବା ସହିତ ଅନ୍ୟମାନେ ଯେଉଁମାନେ ଆସି ମଧ୍ୟ ସୁବିଧା ପାଇପାରିବେ। ତେଣୁ ଆମେ ଆଉ ଜଣେ ଗ୍ରାମବାସୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ବର୍ତ୍ତମାନ ଏଇ ଯେଉଁ ଅସୁବିଧା ଅଛି ଏଠି ବହୁତ ଦିନ ହେଲାଣି ସମସ୍ୟା ଅଛି, ତେଣୁ ଏ ସମସ୍ୟା ବର୍ତ୍ତମାନ ଆପଣ ସରକାର ସ୍ତରରେ ଜଣେଇଥିଲେ ଯେ ଏଇଭଳି ଅସୁବିଧା ଅଛି?
ହଁ, ଆମେ ପୂର୍ବରୁ ଇରିଗେସନ୍ ଡିପାର୍ଟମେଣ୍ଟ ଜଣେଇଥିଲୁ। ରେଗୁଲାର ବି ଆସିଥିଲେ, ଏଠି ଦେଖିଲେ ଏବଂ ଆମକୁ ପ୍ରତିଶ୍ରୁତି ଦେଇଗଲେ ଯେ ଏଠି ଡମ୍ପିଂ କରି ପୁରା ହାଇଟ୍ କରାଯାଇକି ଯଦି କରାଯାଏ ଏଇଟା, ତାହେଲେ ମନ୍ଦିର ସୁରକ୍ଷିତ ରହିପାରିବ। ତା ସତ୍ତ୍ୱେ ବି କିଛି ପଇସା ବି ଆସିଥିଲା ସେ ବାବଦରେ। ସେ ଜାଗା ଦେହରେ ନ କରାଯାଇ ଅଲଗା ଜାଗାରେ ବି କରାଗଲା। ଆଉ ଏ ପର୍ଯ୍ୟନ୍ତ ଠାକୁରଙ୍କର ନଦୀ ପୁରା କରରେ ରହିଛନ୍ତି। ତାର ଯଦି ସୁରକ୍ଷିତ ପାଇଁ କିଛି କାର୍ଯ୍ୟ କରାଯାଏ, ତାହେଲେ ମନ୍ଦିରଟି ରହିପାରିବ, ନହେଲେ ସିଏ ବି ପୂର୍ବ ମନ୍ଦିର ଭଳିଆ ଲୀନରେ ଚାଲିଯିବ। ଆଉ ତେଣୁକରି ସରକାରଙ୍କର କିଛି ଅନୁଦାନ ଏଠିକି ରହିଲେ ଆମେମାନେ ଉପକୃତ ହେବୁ।
ବହୁ ଆବାହନ କାଳରୁ ଏହି ଗର୍ଭେଶ୍ୱର ମନ୍ଦିର ଡେରାବିଶ ବ୍ଲକ ଅନ୍ତର୍ଗତ ନହଙ୍ଗ ଗ୍ରାମ ପଞ୍ଚାୟତର ସନ୍ଥପୁରା ଗ୍ରାମରେ ଅବସ୍ଥିତ। ଏଠି ଭଗବାନ ଶିବ ଶଙ୍କର ପୂଜା ପାଇଥାନ୍ତି। ଏଠିକାର ମୁଖ୍ୟ କଥା ହେଲା, ଅଞ୍ଚଳର ଯିଏ ଯାହା ମାନସିକ କରିଥାଏ, ତାହାର ମନସ୍କାମନା ପ୍ରଭୁ ଭୋଳାଶଙ୍କର ପୂର୍ଣ୍ଣ କରିଥାନ୍ତି ବୋଲି ସନ୍ଥପୁରାର ଗ୍ରାମବାସୀ କହୁଥିବାର ଆମେ ଶୁଣିବାକୁ ପାଇଥିଲୁ। ସନ୍ଥପୁରାର ଲୋକମାନେ କୁହନ୍ତି କି ମନ୍ଦିର ଆରମ୍ଭ ସମୟରେ ଏକ ଛୋଟ ଚାଳ ଘରେ ମନ୍ଦିରଟି ଥିଲା। ପ୍ରଭୁ ଗର୍ଭେଶ୍ୱର ପୂଜା ପାଉଥିଲେ। ତାପରେ ଦିନକୁ ଦିନ ଭକ୍ତମାନଙ୍କର ଭିଡ଼ ଜମିବାରେ ଲାଗିଥିଲା। ତାଙ୍କ ମଧ୍ୟରେ ଦାତାଙ୍କର ମଧ୍ୟ ଏ ସଂଖ୍ୟା ବଢ଼ିବାକୁ ଲାଗିଥିଲା। ଚାଳ ଘର ପରେ ପରେ ଦାତାଙ୍କର ଆର୍ଥିକ ସହାୟତା ପରେ ଏହି ଗର୍ଭେଶ୍ୱର ମନ୍ଦିରଟି ଏକ କଂକ୍ରିଟ ମନ୍ଦିର ରୂପେ ନିର୍ମାଣ ହୋଇଥିଲା। ଏହାପରେ ଭଗବାନ ଭୋଳାଶଙ୍କରଙ୍କୁ ସେଠି ସ୍ଥାପନା କରାଗଲା। କିଛି ଦିନ ପରେ ମନ୍ଦିର ଚାରିପାଖରେ ପାଚେରୀ ହେବା ପାଇଁ ଖୋଳା କାମ ଆରମ୍ଭ ହୋଇଥିଲା। ମାଟି ଖୋଳା ଚାଲୁଥିବା ସମୟରେ ମାଟି ଭିତରୁ ଏକ ମୁଗୁନି ପଥରର ବୌଦ୍ଧ ମୂର୍ତ୍ତି ବାହାରିଥିଲା। ଏହାକୁ ଦେଖି ଗ୍ରାମବାସୀ ଚକିତ ହୋଇଯାଇଥିଲେ ଏବଂ ଗ୍ରାମଟା ସାରା ଚହଳ ପଡ଼ିଯାଇଥିଲା ଯେ ଗର୍ଭେଶ୍ୱର ମନ୍ଦିର ପରିସରରେ ଏକ ମୁଗୁନି ପଥରର ବୌଦ୍ଧ ମୂର୍ତ୍ତି ବାହାରିଛି। ଏହାପରେ ପୁନର୍ବାର ଖୋଳିଲା ପରେ ମଧ୍ୟ ଆଉ ଏକ ପଥରର ଗଣେଶ ମୂର୍ତ୍ତି ମଧ୍ୟ ମାଟି ତଳୁ ବାହାରିଥିଲା, ଯାହାଫଳରେ ଗ୍ରାମବାସୀମାନେ ଏହାକୁ ଏକ ଅଲୌକିକ ଭଗବାନଙ୍କର ଲୀଳା ବୋଲି ଭାବିଥିଲେ। ଏହାପରେ ଏହାର ସତ୍ୟତା ଜାଣିବା ପାଇଁ ଗ୍ରାମବାସୀମାନେ ଏକତ୍ରିତ ହୋଇଥିଲେ। ଏହାପରେ ଏହି ମାଟି ଖୋଳା କାର୍ଯ୍ୟକୁ ଗ୍ରାମବାସୀମାନେ ବନ୍ଦ କରିଦେଇ ପ୍ରତ୍ନତତ୍ତ୍ୱ ବିଭାଗର ଏକ୍ସପର୍ଟମାନଙ୍କୁ ଏହି ମାଟି ପରୀକ୍ଷା ନିମନ୍ତେ ଡକାଇଥିଲେ ଏବଂ ମାଟି ପରୀକ୍ଷା କରାଗଲା ପରେ ଏହାର ରିପୋର୍ଟ ପରେ ଜାଣିବାକୁ ପାଇଲେ ଯେ ଏହି ମାଟି ତଳେ ଅନେକ ଦେବାଦେବୀଙ୍କର ମୂର୍ତ୍ତି ଲୁକ୍କାୟିତ ଭାବରେ ରହିଛି। ତେଣୁ ଆଉ ଏହାକୁ ଖନନ ନକରି ଏଇଠୁ ମାଟି ଖୋଳା ସେମାନେ ବନ୍ଦ କରିଦେଇଥିଲେ, ଯାହାଫଳରେ ମନ୍ଦିରର ଚାରିପାଖରେ ପାଚେରୀ କରିବାର ବ୍ୟବସ୍ଥା ମଧ୍ୟ ଆରମ୍ଭ ହୋଇଥିଲା, ଯାହାଫଳରେ କି ଚାରିପାଖ ପାଚେରୀ ବୁଲିଥିଲା। ମାଟି ତଳୁ ବାହାରିଥିବା ଏହି ଦୁଇ ମୂର୍ତ୍ତିଙ୍କୁ ସ୍ଥାପନା କରିବା ନିମନ୍ତେ ଗ୍ରାମବାସୀମାନେ ଅଣ୍ଟା ଭିଡ଼ିଥିଲେ। ତାପରେ ସମସ୍ତଙ୍କର ସହଯୋଗ କ୍ରମେ ବର୍ତ୍ତମାନ ସେଇ ଦୁଇ ମୂର୍ତ୍ତିକୁ ଅନ୍ୟ ଅନ୍ୟ ଏକ ସ୍ଥାନରେ ସ୍ଥାପିତ କରିବା ପାଇଁ ଜୋରଦାର ରୂପେ ପ୍ରୟାସ ଜାରି ଅଛି।
ଆମେ ଗ୍ରାମବାସୀମାନଙ୍କୁ ପଚାରି ବୁଝିଥିଲୁ ଏହି ମନ୍ଦିରର ଐତିହ୍ୟ ସମ୍ପର୍କରେ। ସେମାନେ ଆମକୁ ଯାହା କହିଥିଲେ, ଆମେ ଶୁଣି କାବା ହେଇଯାଇଥିଲୁ, କାରଣ ଏହି ମନ୍ଦିରରେ ଅନେକ ଅଲୌକିକ ଶକ୍ତି ଅଛି ଏବଂ ଅନେକ ସମୟରେ ଏଠି ଭଗବାନ ଶିବଶଙ୍କର ମଧ୍ୟ ଲୋକମାନଙ୍କୁ କୃପା କରିଥିବାର ଆମେ ଶୁଣିବାକୁ ପାଇଥିଲୁ। ଏହି ଗ୍ରାମରେ ଅନେକ ଅସାଧ୍ୟ ରୋଗ ମଧ୍ୟ ଭଗବାନ ଶିବଶଙ୍କରଙ୍କ କୃପାରୁ ସାଧିତ ହୋଇଛି, ସେମାନେ ମଧ୍ୟ ଭଲ ହୋଇଛନ୍ତି ବୋଲି ଉକ୍ତ ଗ୍ରାମବାସୀମାନେ ଆମକୁ କହିଥିଲେ। ଏହି ମନ୍ଦିରଟି ହଜାର ହଜାର ପୁରୁଣା ହୋଇଥିବାରୁ ଏଠି ବହୁ ଲୋକମାନଙ୍କର ଆସ୍ଥା ଅଛି ଏବଂ ବିଭିନ୍ନ ସମୟରେ ଭଗବାନଙ୍କର ମଧ୍ୟ ଅଲୌକିକ ମହିମା ଦେଖିବାକୁ ମିଳିଛି। ଏହାପରେ କିଛି ଦିନ ଗଲା ପରେ ଗ୍ରାମବାସୀମାନେ ଏହି ମନ୍ଦିରକୁ ଏକ ପର୍ଯ୍ୟଟନ ସ୍ଥଳୀ ଘୋଷଣା କରିବା ନିମନ୍ତେ ରାଜ୍ୟ ସରକାରଙ୍କୁ ଦାବି କରିଥିଲେ ଏବଂ ସମସ୍ତେ ଏକତ୍ରିତ ହୋଇ ରାଜ୍ୟ ସରକାରଙ୍କୁ ଦାବି ଜଣାଇଥିଲେ। 2009 ମସିହାରେ ମଧ୍ୟ ରାଜ୍ୟ ସରକାରଙ୍କ ଦ୍ୱାରା ଏହି ଗର୍ଭେଶ୍ୱର ମନ୍ଦିରକୁ ପର୍ଯ୍ୟଟନ ସ୍ଥଳୀ ଭାବରେ ନାମିତ କରାଯାଇଥିଲା, ଯାହା ସନ୍ଥପୁରା ଗ୍ରାମବାସୀମାନଙ୍କ ପାଖରେ ପର୍ଯ୍ୟଟନ ସ୍ଥଳୀ ଭାବରେ ଘୋଷଣା ହେବାର କାଗଜପତ୍ର ମଧ୍ୟ ଥିବାର ଆମେ ଦେଖିବାକୁ ପାଇଲୁ। କିନ୍ତୁ ଦୁର୍ଭାଗ୍ୟ ଏହିକି ଯେ ସନ୍ତପୁରା ଗ୍ରାମର ଗର୍ଭେଶ୍ୱର ମନ୍ଦିର 2009 ମସିହାରେ ପର୍ଯ୍ୟଟନ ସ୍ଥଳୀ ଭାବରେ ଘୋଷଣା କରାଗଲା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପର୍ଯ୍ୟନ୍ତ କୌଣସି ପ୍ରକାର ସରକାରୀ ସୁବିଧା ମିଳିପାରିନାହିଁ ଏବଂ କୌଣସି ପ୍ରକାର ଗର୍ଭେଶ୍ୱର ମନ୍ଦିରର ଉନ୍ନତିକରଣ କରାଯିବାରେ ସରକାରଙ୍କର ସହାୟତା ମିଳିନାହିଁ, ଯାହାକି ଗ୍ରାମବାସୀମାନଙ୍କର ଏକ ଦୁଃଖର ବିଷୟ ବୋଲି ଆମ ଆଗରେ ସେମାନେ ଜଣାଇଥିଲେ। ଏହି ଗର୍ଭେଶ୍ୱର ମନ୍ଦିର ପାର୍ଶ୍ୱ ଦେଇ ଗୋବରୀ ନଦୀ ମଧ୍ୟ ବୋହି ଯାଇଅଛି। ମନ୍ଦିରକୁ ଲାଗି ମଧ୍ୟ ଏକ ତୁଠ ଅଛି, କିନ୍ତୁ ତାର ମଧ୍ୟ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ସେହା ମଧ୍ୟ ଏକ ଅସୁବିଧା ହେଇ ପଡ଼ି ରହିଛି। ମନ୍ଦିରର ସମସ୍ତ କାର୍ଯ୍ୟ ଯଥା ରୋଷେଇ କାର୍ଯ୍ୟ, ମନ୍ଦିରର ଧୋଇବା ଏବଂ ମନ୍ଦିରର ବିଭିନ୍ନ ପ୍ରକାର ସଫାଇ କାର୍ଯ୍ୟକ୍ରମ ଏବଂ ଭକ୍ତମାନଙ୍କର ଶୌଚ ହେବା ପର୍ଯ୍ୟନ୍ତ ସମସ୍ତ କାମ ଏଇ ତୁଠରେ ହୋଇଥାଏ, ଯାହା ବର୍ତ୍ତମାନ ଜରାକୀର୍ଣ୍ଣ ଅବସ୍ଥାରେ ପଡ଼ିରହିଛି। ଦୁଇ ଦୁଇଟି ପଥର ଲାଗି ଏଇ ବର୍ତ୍ତମାନ ତୁଠ ରହିଛି, ଯାହା ଏକ ସଙ୍କଟାପନ୍ନ ଅବସ୍ଥା ଦେଖିବାକୁ ମିଳୁଛି। କାରଣ ସାରା ଭକ୍ତମାନେ ଏ ମନ୍ଦିରକୁ ଆସିଥାନ୍ତି, ସେ ଏହି ତୁଠରେ ହିଁ ଶୌଚ ହୋଇଥାନ୍ତି, ଯାହା ମନ୍ଦିରକୁ ଲାଗି ରହିଛି। ପୁରାତନ ସମୟରେ ଯେତେବେଳେ ଇଂରେଜ ସମୟରେ ଏହି ମନ୍ଦିର ଏକ ବିଶାଳକାୟ ଥିଲା, ସେତେବେଳେ ଏହି ଗୋବରୀ ନଦୀରେ ଲୀନ ହୋଇଯାଇଥିଲା ବୋଲି ଆମକୁ ନିକଟସ୍ଥ ଗ୍ରାମବାସୀ ଜଣାଇଥିଲେ। ଏବଂ ତାପରେ ମଧ୍ୟ ସେହି ମନ୍ଦିରର କିଛି ଅଂଶ, ଯାହା ଯଥା ମନ୍ଦିରର ଚୁଳି, ବର୍ତ୍ତମାନ ସେହି ମନ୍ଦିରରେ ଅବସ୍ଥାନ ଅଛି, ଯାହାକୁ ଆମକୁ ସେଠିକାର ଗ୍ରାମବାସୀ ଦେଖାଇଥିଲେ। ବର୍ତ୍ତମାନ ଗ୍ରାମବାସୀମାନଙ୍କର କହିବାର କଥା, ଯଦି ଆଗକୁ ରାଜ୍ୟ ସରକାର ଆମର ଏହି ଗୁହାରି ଶୁଣନ୍ତେ, ତାହେଲେ ନିଶ୍ଚୟ ଆମେ କିଛି ସରକାରୀ ସୁବିଧା ପାଇପାରନ୍ତୁ ଏବଂ ଆମ ଗ୍ରାମରେ ଥିବା ଗର୍ଭେଶ୍ୱର ମନ୍ଦିର ମଧ୍ୟ ଉନ୍ନତିକରଣ ହୋଇପାରନ୍ତା ଏବଂ ତା ପାଖରେ ଥିବା ଗୋବରୀ ନଦୀର ତୁଠକୁ ମଧ୍ୟ ଆମେ ଉନ୍ନତିକରଣ କରିପାରନ୍ତେ, ଯାହାଫଳରେ ମନ୍ଦିରର ବିଭିନ୍ନ କାର୍ଯ୍ୟଠାରୁ ଆରମ୍ଭ କରି ଭକ୍ତମାନଙ୍କର ମଧ୍ୟ ଶୌଚ ହେବାର ବ୍ୟବସ୍ଥା ମଧ୍ୟ ହୋଇପାରନ୍ତା, ଯାହାଫଳରେ କି ଆଖପାଖ ଅଞ୍ଚଳର ଲୋକ ମଧ୍ୟ ଉପକୃତ ହୋଇପାରନ୍ତେ। କଳିଙ୍ଗ ଫାଷ୍ଟ ନ୍ୟୁଜ୍ ପରିବାର ତରଫରୁ ଆମେ ମଧ୍ୟ ରାଜ୍ୟ ସରକାରଙ୍କୁ ନିବେଦନ କରିବୁ ଯେ ଡେରାବିଶ ବ୍ଲକ ଅନ୍ତର୍ଗତ ନହଙ୍ଗ ଗ୍ରାମ ପଞ୍ଚାୟତର ସନ୍ଥପୁରା ଗ୍ରାମରେ ଥିବା ଏହି ଗର୍ଭେଶ୍ୱର ମନ୍ଦିରକୁ ପୁନର୍ବାର ପର୍ଯ୍ୟଟନ ସ୍ଥଳୀ ଭାବରେ ନାମିତ କରାଯାଉ ଏବଂ ଯେଉଁ 2009 ମସିହାରେ ନାମିତ କରାଯାଇଥିଲା, ତାକୁ ମଧ୍ୟ ପୁନର୍ବାର କାର୍ଯ୍ୟ କରାଯାଉ ଏବଂ ସରକାରୀ ସୁବିଧା ମଧ୍ୟ ସେମାନଙ୍କୁ ଦିଆଯାଉ, ଯାହାଫଳରେ କି ନିଶ୍ଚୟ ଗର୍ଭେଶ୍ୱର ମନ୍ଦିର ଉନ୍ନତିକରଣ ହୋଇପାରିବ ଏବଂ ନିଶ୍ଚୟ ଗ୍ରାମବାସୀ ମଧ୍ୟ ଉନ୍ନତି ହୋଇପାରିବେ ଏବଂ ବିଭିନ୍ନ ଜାଗାରୁ ମଧ୍ୟ ଲୋକମାନେ ଏଠି ଦେଖିବାକୁ ଆସିପାରିବେ। ଯେଉଁ ଗଣେଶ ମୂର୍ତ୍ତିଟି ବର୍ତ୍ତମାନ ମାଟି ତଳୁ ଖନନ ହେଇ ବାହାରିଛି, ସେଇ ମୂର୍ତ୍ତି ପାଖରେ ଆମେ ଅଛୁ। ଆମେ ସେଇ ମୂର୍ତ୍ତିର ଦୃଶ୍ୟ ବର୍ତ୍ତମାନ ଦେଖାଉଛୁ। ଯେତେବେଳେ ପାଚେରୀ ହେବା ପାଇଁ ଖୋଳାଯାଇଥିଲା, ସେତେବେଳେ ସେଇ ସମୟରେ ଏ ମୂର୍ତ୍ତିଟି ମାଟି ତଳୁ ବାହାରିଥିଲା ଆଉ ଏବଂ ବର୍ତ୍ତମାନ ସେଇ ମୂର୍ତ୍ତିଟି ବର୍ତ୍ତମାନ ଠାକୁରଙ୍କ ପ୍ରାଙ୍ଗଣରେ ଥୁଆ ହେଇ ଗଣେଶ ମୂର୍ତ୍ତି ପୂଜା ପାଉଛନ୍ତି। ତେଣୁ ଏହା ଏକ ବଡ଼ ଐତିହ୍ୟର ସୂଚନା ଦେଇଥିଲା କି ଏ ମନ୍ଦିରର ପୁରୁଣା ବହୁତ କିଛି ଅଛି ଏଠି। ତେଣୁ ଆମେ ସେ ଦୃଶ୍ୟ ଦେଖାଉଛୁ ଏବଂ ପାଖରେ ଥିବା କିଛି ଗ୍ରାମବାସୀଙ୍କୁ ଆମେ ପ୍ରତିକ୍ରିୟା ନେବା ଏ ସମ୍ପର୍କରେ, ଗଣେଶ ମୂର୍ତ୍ତି କେବେ ଖୋଳା ହେଇଥିଲା ଏବଂ କେବେ ବାହାରିଥିଲା। ତେଣୁ ଆପଣଙ୍କ ପରିଚୟ?
ଶ୍ରୀଧର ସାହୁ, ଆମ ଘର ସନ୍ତପୁରା।
ଏଇ ଯେଉଁ ଗଣେଶ ମୂର୍ତ୍ତି ବାହାରିଥିଲା, ଯେଉଁ ଖୋଳା ହେଲା ମାଟି ତଳୁ ବାହାରିଲା, ଏଇଟା କେବେ ବାହାରିଥିଲା?
2004-5 ବାହାରିଥିଲା। ଏ ମନ୍ଦିର ମାଟି ଯେତେବେଳେ କାମ ହେଉଥିଲା ସେତେବେଳେ।
କେବେ ବାହାରିଥିଲା? ବର୍ତ୍ତମାନ ତା ପାଇଁ କିଛି ବ୍ୟବସ୍ଥା କରା, ପୂଜା ଯେମିତି ହବ କି ତାର ମନ୍ଦିର ସ୍ୱତନ୍ତ୍ର ଭାବରେ କରାଯିବ, ସେମିତି କିଛି ସ୍ଥାପନା କରାଯିବା ପାଇଁ ବ୍ୟବସ୍ଥା ହେଲା?
ମନ୍ଦିର ତ ହେଇଛି, କିନ୍ତୁ ପ୍ରତିଷ୍ଠା ହେଇନି।
ସେଇଠି ଗଣେଶ ମୂର୍ତ୍ତି ରହିଛି। ଠିକ ଅଛି। ଆଉ ଜଣେ ଅଛନ୍ତି ଗ୍ରାମବାସୀ ଆମ ସହିତ, ଆମେ ତାଙ୍କର ପ୍ରତିକ୍ରିୟା ନେବା, ବୁଝିବା। ଆଜ୍ଞା, ଆପଣଙ୍କ ପରିଚୟ?
ନିକୁଞ୍ଜ ବିହାରୀ ସାହୁ, ସନ୍ଥପୁରା।
ଆପଣଙ୍କର ଯେତେବେଳେ ମାଟି ଖୋଳା ହେଉଥିଲା ଆପଣଙ୍କ କାରୁକାର୍ଯ୍ୟ ହେବା ପାଇଁ, ମନ୍ଦିରର ବିଭିନ୍ନ ପ୍ରକାର କାମ ହେବା ପାଇଁ, ସେତେବେଳେ ଆପଣଙ୍କର ଶୁଣାଗଲା ଯେ ମାଟି ତଳୁ ମୂର୍ତ୍ତି ବାହାରିଲା, ଯେମିତି ବୁଦ୍ଧ ମୂର୍ତ୍ତି ହେଉ କି ବର୍ତ୍ତମାନ ଗଣେଶ ମୂର୍ତ୍ତି ଯେଉଁ ଦେଖୁଛୁ। ତେଣୁ ବର୍ତ୍ତମାନ ତାର ସ୍ଥାପନା କରିବା ପାଇଁ କିଛି ବ୍ୟବସ୍ଥା କରାଗଲାଣି?
ହଁ, ଗଣେଶ ମୂର୍ତ୍ତି ପାଇଁ ସ୍ଥାପନା କରିବା ପାଇଁ ଆମର ବ୍ୟବସ୍ଥା କରାଯାଇଛି, କିନ୍ତୁ ବୁଦ୍ଧ ମୂର୍ତ୍ତି ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଚାଲିଛି। ଯେପର୍ଯ୍ୟନ୍ତ ଡେଭଲପ୍ ନହେଲେ, ଟୁରିଜିମର ଟିକେ ଡେଭଲପ୍ ନହେଲେ ଆଉ ସବୁ ସୁସ୍ଥରେ ଧୀରେ ସୁସ୍ଥେ ଚାଲିଛି ଏବଂ ସରକାରଙ୍କର ଟିକେ ପଇସା ପତ୍ର ଯୋଗାଇ ଦେଲେ ସଂସ୍ଥାକୁ,
ସରକାରୀ ସହାୟତା ହେଲେ ନିହାତି ଆମେ ମନ୍ଦିର ଆଗକୁ ବଢ଼ିପାରନ୍ତା, ଅନୁଷ୍ଠାନ ମଧ୍ୟ ବଢ଼ିପାରନ୍ତା,
ସହାୟତା ହେଲେ ମନ୍ଦିର ଆଗକୁ ବଢ଼ିପାରିବ, ସାମାଜିକ ପ୍ରଗତି ହେଇପାରିବ।
ଆଉ ଗୋଟେ କଥା, ଆପଣ ଯେତେବେଳେ ଜାଣିଲେ ବହୁତ ମନ୍ଦିର କେନ୍ଦ୍ରାପଡ଼ାରେ ଏମିତି ଅଛି ଯେଉଁଠି ଲୋକାୟିତ ଅବସ୍ଥାରେ ଅଛି, ସେଠି ବି ମଧ୍ୟ ଐତିହ୍ୟ ଅଛି, କିନ୍ତୁ ବର୍ତ୍ତମାନ ସନ୍ଥପୁରାରେ ଯେଉଁ ମନ୍ଦିର ଅଛି ସେଠି ବର୍ତ୍ତମାନ ଆପଣଙ୍କର ଗୋଟେ ମାଟି ଖୋଳୁ ଖୋଳୁ ଯେମିତି ମହାଦେବ ବାହାରିଲା ପରିକା ସେଇଭଳିଆ ଏଠି ହେଇଛି। ଆପଣ ଯେତେବେଳେ ସେ ସମୟରେ କ'ଣ ଅନୁଭବ କରିଥିଲେ ଯେ ଆମ ଗାଁ ମନ୍ଦିରରେ ଖୋଳୁ ଖୋଳୁ ଏ ଜିନିଷ ବାହାରିଲା, କେତେ ଖୁସି ହେଇଥିଲେ, କ'ଣ ହେଇଥିଲେ, ସେ ସମ୍ପର୍କରେ ଟିକେ କୁହନ୍ତୁ।
ଆଜ୍ଞା, ଆପଣଙ୍କ ଚ୍ୟାନେଲ୍ ସେଇ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଟାଇପ୍ର ହେଇଛି ଏବଂ ଲୋକାୟତ ଚ୍ୟାନେଲ୍ ଯଦି ସବୁ ଉନ୍ମୋଚନ କରିପାରିବେ, ହୁଏତ ଅସମ୍ଭବ ସମ୍ଭବ ହେଇପାରିବ। ଯେତେବେଳେ ଇଏ ଟୁରିଜିମ୍ ଯେଉଁଦିନ ବୁଦ୍ଧ ମନ୍ଦିର ମାଟି ଖୋଳୁ ଖୋଳୁ ବାହାରିଲା ମୂର୍ତ୍ତି, ସେଇଦିନ ସରକାରଙ୍କର ବିଧାନସଭାରେ ଗୋଟେ ବିଲ୍ ପାସ୍ ହେଲା ଯେ ବୁଦ୍ଧିଷ୍ଟ ସଭ୍ୟତା ଯେଉଁଠି ଆବିଷ୍କାର ହେବ ସେଠି ଟୁରିଜିମ୍ର ମାନ୍ୟତା ଦିଆଯାଇପାରିବ। କିନ୍ତୁ ଆମେ ଗ୍ରାମବାସୀ ଅଣ୍ଟା ଭିଡ଼ିଦେଲୁ ଏବଂ ଏହାକୁ ଖୋଲିବା ପାଇଁ ବହୁତ ବିଭାଗ ମଧ୍ୟ ଚାହିଁଲେ। ଅବରୋଧ କରିନୁ, କିନ୍ତୁ ଆପତ୍ତି କରିଛୁ ଯେ ମନ୍ଦିର ଗୁଡ଼ା ନଷ୍ଟ ହେଇଯିବ, ରାସ୍ତାଘାଟ ନଷ୍ଟ ହେଇଯିବ। ସେମାନେ ମଧ୍ୟ ଏହାକୁ ଗ୍ରହଣ କଲେ ଏବଂ ଟୁରିଜିମ୍ ବହୁତ ଆମ ଗ୍ରାମବାସୀ ଲାଗିକି ଟୁରିଜିମ୍ଟାକୁ ପ୍ରଦାନ କଲେ।
ଆପଣ କଣ ଜାଣିଥିଲେ ଯେତେବେଳେ ବୁଦ୍ଧ ମନ୍ଦିର ମୂର୍ତ୍ତି ଅଛି ବୋଲି?
ନାଇଁ, କେହି ଜାଣିନଥିଲେ, କିନ୍ତୁ ମନ୍ଦିର ଥିଲା, ପଥର ମନ୍ଦିର ଥିଲା, ବହୁତ ହଜାର ହଜାର ବର୍ଷ ପୁରୁଣା ପଥର ମନ୍ଦିର ଥିଲା। ପଥର ମନ୍ଦିର ଥିଲା ମାନେ ସେତେବେଳେ ଆମେ ଶୁଣୁଛୁ ଇତିହାସରେ କଳା ପାହାଡ଼ର ଆକ୍ରମଣରେ ହୁଏତ ମନ୍ଦିର ଧ୍ୱଂସ ହେଇଯାଇଛି, ନଈକୁ ପଡ଼ିଯାଇଛି, ନଈ ପାଖରେ ନଈଟା ନଈକୁ ପଡ଼ିଯାଇଛି। ତାପରେ ଆମେ ମନ୍ଦିର ତିଆରି କଲୁ। କିନ୍ତୁ ସେତେବେଳେ ବୁଦ୍ଧ ମନ୍ଦିର ଥିଲା, ବୋଧହୁଏ ଥିଲା ସନ୍ଥପୁରା ସାଧୁ ସନ୍ନ୍ୟାସୀ ମାନେ ଏଠି ଥିଲେ। ଆଉ ଏଇଟା ହେଉଛି ମାନେ ଜେନୁଇନ୍ କଥା, ଆଉ ଆମେ ଅନୁମାନ କଲୁ ଆମ ଗ୍ରାମବାସୀ ତରଫରୁ ଆମେ ଯେତିକି ନଲେଜ ଭିତରେ
ଆପଣ ବର୍ତ୍ତମାନ ଗ୍ରାମବାସୀ ହିସାବରେ କ'ଣ ଚାହୁଁଛନ୍ତି, ବର୍ତ୍ତମାନ ସରକାରଙ୍କୁ କ'ଣ ଜଣାଇବା?
ସରକାରଙ୍କୁ ଏତିକି ବାର୍ତ୍ତା ଜଣାଇବା ପାଇଁ ଚାହୁଁଛୁ, ଯେଉଁ ଯେତେ ଗୁଡ଼ିଏ ଟୁରିଜିମ୍ ସ୍ପଟ୍ ଡିକ୍ଲେୟାର କରାଯାଉଛି, ସେମାନଙ୍କର ରକ୍ଷଣାବେକ୍ଷଣ ଏବଂ ସେମାନଙ୍କର ପୁନରୁଦ୍ଧାର ବା ରକ୍ଷଣାବେକ୍ଷଣ, ଥଇଥାନ ଏବଂ ଉନ୍ନତିକରଣର ବ୍ୟବସ୍ଥା କଲେ ନିଯୁକ୍ତି, ସ୍ଥାୟୀ ନିଯୁକ୍ତି ସହିତ ସାମାଜିକ ପ୍ରଗତି ସମ୍ଭବ ହୋଇପାରିବ।
ବ୍ୟବସ୍ଥା।
ଏଇଟା ହେଉଛି ସାମାଜିକ ବାର୍ତ୍ତା ଏବଂ ମୋର
ଧନ୍ୟବାଦ। ତେଣୁ ଆପଣ ଦେଖୁଥିଲେ ବର୍ତ୍ତମାନ ଡେରାବିଶ ବ୍ଲକ ଅନ୍ତର୍ଗତ ସନ୍ତପୁରା ଗ୍ରାମରେ ଥିବା ଗର୍ଭେଶ୍ୱର ମନ୍ଦିରର ଦୃଶ୍ୟ। ତେଣୁ ସେଠି ଥିବା ଯେଉଁ ଐତିହ୍ୟ, ପରମ୍ପରା, କଳାର ନମୁନା ଆପଣ ଦେଖୁଥିଲେ ଏବଂ ବହୁତ ପୁରାତନ ମନ୍ଦିରର ବହୁତ ପ୍ରକାର ଜିନିଷ ଆପଣ ଦେଖିପାରୁଥିଲେ। ଏବଂ ଏଇ ଯେଉଁ ସବୁ ପୁରାତନ ଜିନିଷ ବାହାରି ତାର ଥଇଥାନ ହେବାର ନିହାତି ଆବଶ୍ୟକତା ଅଛି, ଯାହାକି ଗ୍ରାମବାସୀଙ୍କର ଦାବି ରହୁଛି। ଏବଂ ପ୍ରଥମ ଦାବି ଥିଲା ଯେ ଏହାକୁ ପର୍ଯ୍ୟଟନ ସ୍ଥଳୀ ଭାବରେ ଘୋଷଣା କରାଯାଉ। ଯେତେବେଳେ 2009 ମସିହାରେ ଏହାକୁ ପର୍ଯ୍ୟଟନ ସ୍ଥଳୀ ଭାବରେ ମାନ୍ୟତା ମିଳିଲା, ସେତେବେଳେ ତା ସେଇ ଦିନଠାରୁ ଆଉ କୌଣସି ପ୍ରକାର ଏଠି ସରକାରୀ ସୁବିଧା ମଧ୍ୟ ପହଞ୍ଚି ପାରିନାହିଁ। କେବଳ ସେଇ ଦିନଠାରୁ ସେଇ କଥାଟି ସେଇଠି ରହିଯାଇଛି। ତେଣୁ ଗ୍ରାମବାସୀଙ୍କର ମୁଖ୍ୟ ବିଷୟବସ୍ତୁ ହେଉଛି, ସମସ୍ୟା ହେଉଛି ଯେ ଏହି ମନ୍ଦିରଟିକୁ ପର୍ଯ୍ୟଟନ ସ୍ଥଳୀ ଭାବରେ ଘୋଷଣା କରାଯାଉ ଏବଂ ସରକାରଙ୍କର ବିଭିନ୍ନ ସୁବିଧା ସୁଯୋଗ ଏ ଜାଗାରେ ପହଞ୍ଚୁ ଏବଂ ଏଇଭଳି ଯେତେ ବି ମନ୍ଦିର ଅଛି ତାର ପୁନରୁଦ୍ଧାର କରାଯାଉ ଏବଂ ବିଭିନ୍ନ ପ୍ରକାର ଉନ୍ନତିକରଣ କାର୍ଯ୍ୟ ପାଇଁ ସରକାରଙ୍କର ସାହାଯ୍ୟ ସେମାନେ ଲୋଡ଼ୁଛନ୍ତି। ତେଣୁ କ୍ୟାମେରା ପର୍ସନ ନିଆରଞ୍ଜନଙ୍କ ସହିତ ଅଲେଖ ନାୟକ ରିପୋର୍ଟ, କଳିଙ୍ଗ ଫାଷ୍ଟ। ଦେଖୁଛନ୍ତି ଆମେ ମନ୍ଦିର, ଗର୍ଭେଶ୍ୱର ମନ୍ଦିରର ଗୋବରୀ କୂଳରେ, ଯେଉଁ ଗୋବରୀ ମନ୍ଦିର କୂଳ ମାନେ କରକୁ ଦେଇ ଯାଇଛି, ସେଇଠି ଆମେ ଅଛୁ। ଆପଣଙ୍କୁ ଦେଖିବାକୁ ଚାହୁଁଛୁ ବର୍ତ୍ତମାନ ସେଇ ଗୋବରୀର ଯେଉଁ ତୁଠ ବ୍ୟବସ୍ଥା କିପରି ଭାବରେ ଅଛି। ଏତେ ପୁରାତନ ମନ୍ଦିର ହିଁ ମଧ୍ୟ ଯେମିତି ମାନେ ଇଏ ହେଇକି ପଡ଼ିଛି, ଅପନ୍ତରା ହେଇ ପଡ଼ିଛି। ଏଠି କୌଣସି ପ୍ରକାର ତୁଠ ବ୍ୟବସ୍ଥା ନାହିଁ, କେବଳ ପଥର ଦ୍ୱାରା କିଛି ପୁରାତନ କାଳରୁ ଯେଉଁ ହେଇକି ରହିଥିଲା ସେଇ ଅସୁବିଧା ହେଇ ରହିଛି। କାରଣ ଏଠି ମନ୍ଦିରକୁ ଯେଉଁମାନେ ଦର୍ଶନ କରିବାକୁ ଆସନ୍ତି, ସେମାନେ ଏଇଠୁ ହିଁ ନିଜ ଗୋଡ଼ ହାତ ଧୋଇକି ଯାଇକି ଠାକୁରଙ୍କୁ ଦର୍ଶନ କରିଥାନ୍ତି ବା ମନ୍ଦିରର ବିଭିନ୍ନ ପ୍ରକାର କାର୍ଯ୍ୟ ଯେଉଁ ହୋଇଥାଏ, ଏଇଠି ଆସିକି ସେ ଧୁଆଧୁଇ ହୋଇଥାଏ। ତେଣୁ ଏଠି ନିହାତି ଯେହେତୁ ପର୍ଯ୍ୟଟନ ସ୍ଥଳୀ ଭାବରେ ଘୋଷଣା କରାଯିବ, ତେଣୁ ଏ ବ୍ୟବସ୍ଥା ମଧ୍ୟ ନିହାତି ଭଲ ଭାବରେ ହେବା ଦରକାର, ଏଇଟା ସରକାର ଦେଖିବା ଦରକାର। ତେଣୁ ଆମେ ସେଇ ଦୃଶ୍ୟଟା ବର୍ତ୍ତମାନ ଆପଣଙ୍କୁ ଦେଖାଉଛୁ, ଯେଉଁଟା ମନ୍ଦିର ପାଖରେ ଦେଖନ୍ତୁ ଏଇ ଦୃଶ୍ୟଟି ରହିଛି। ତେଣୁ ଏଇଟା କେତେ ଅସୁବିଧା ହେଇକି ପଡ଼ିଛି, କେତେ ମାନେ। ତେଣୁ ଏ ବିଷୟରେ ଅଧିକା ଜାଣିବା ପାଇଁ ଆମେ ପାଖରେ ଥିବା ବ୍ୟକ୍ତି ବିଶେଷଙ୍କୁ ପଚାରିବା ଏ ସମ୍ପର୍କରେ। ସାର୍, ଆପଣଙ୍କର ଏଠି ଗୋବରୀ ତୁଠ ଆପଣଙ୍କର ଏଠି ଅଛି ମନ୍ଦିର ପାଖରେ, ତେଣୁ ବର୍ତ୍ତମାନ ଯେଉଁ ଅବସ୍ଥାରେ ପଡ଼ିଛି ସେ ସମ୍ପର୍କରେ ଆପଣ କ'ଣ କହିବେ?
ଆଜ୍ଞା, ଏ ତୁଠର ଆମ ଏଠି ଯେଉଁ ଡମ୍ପିଂ କରାହେଲା, ସେ ଯେଉଁ ଡମ୍ପିଂ ହେଲା, ଏଇଟା ଡମ୍ପିଂ କଲା, ଖୋଳା ହେଲା ପରେ ଯେଉଁ ସବୁ ବାହାରିଲା, ଆପଣଙ୍କ ମୂର୍ତ୍ତି ବାହାରିଲା, ଏମାନେ ଭୟ କଲେ କାଳେ କ'ଣ ଥିବ, ଖୋଳେଇ ଦେଲେ। କାହିଁକିନା ଆଗରୁ ସେ ଯେଉଁ ଗର୍ଭେଶ୍ୱର ମନ୍ଦିର ବହୁତ ଦିନ ଆଗରୁ ଅଛି। ମୁଁ 64ରେ ପଢ଼ୁଥିଲି। ମୋ ନାଁ ମଦନ ରାଉତ, ମୋ ଘରଟା ଢୋଲକୁଦା, ସାଲବରୀ, କେନ୍ଦ୍ରାପଡ଼ା ଜିଲ୍ଲା। ତେଣୁ ଆମେ ଦେଖିଛୁ ମହାଦେବ ପାଖରେ ଯେ ଆମେ ଏଠି ମାନସିକ କରିବୁ ଏବଂ ଆମର କାର୍ଯ୍ୟ ସଫଳ ହେବ। ବହୁତ ଲୋକ ମଧ୍ୟ ଏଠି ମାନସିକ କରି ଚାକିରି ପାଇଛନ୍ତି, ଭଲ ମନ୍ଦ କରିଛନ୍ତି, ସେ ସବୁ ତାର ଉନ୍ନତି କରିଛନ୍ତି। ତାଙ୍କର ଚାକିରି ପାଇଲା ପରେ କେହି ତାଙ୍କୁ ମାଗିନାହାନ୍ତି, ସାହସ ନିଜେ କରିଛନ୍ତି। କିନ୍ତୁ ଏ ଜାଗାରେ ସେ ଆସିଲେ ପାଦ ଧୋଇବା କି ବିଭିନ୍ନ କାର୍ଯ୍ୟକ୍ରମ ହେଲେ ଶଙ୍ଖ ଆସି ଆପଣ କଳସ ବୁଡ଼େଇବେ, ଭଲ ମନ୍ଦ କରିବେ। ଏଠି ମଧ୍ୟ ବହୁ ଲୋକ ପଡ଼ିକି ମଧ୍ୟ ଖଣ୍ଡିଆ ହେଇଯାଇଛନ୍ତି। ଏ ଯେଉଁଭଳିଆ ଅବସ୍ଥା ଅଛି, ଏ ଖାଲି ପଥର ଖାଲି ଥୁଆ ହେଇଛି ଜିନିଷ। ତେଣୁ ଏହାର ଉନ୍ନତିକରଣ ହେବା ଦରକାର ଏବଂ ମନ୍ଦିରର ମଧ୍ୟ ଉନ୍ନତିକରଣ ହେବା ଦରକାର। ଏବଂ ଏହାର ପାରିପାର୍ଶ୍ୱିକ ଯେଉଁ ଗାଈ ଗୋବରରେ ପାଣି ହେଲେ ପାଣି ପୁରା ପଳେଇଯାଏ, ମନ୍ଦିର ପାଖକୁ ଲାଗିବା ପଡ଼ିଯାଏ। ତେଣୁ ତାର ଗୋଟେ ୱାଲ୍ ମଧ୍ୟ ଦରକାର। ଏସବୁ ପର୍ଯ୍ୟଟନ ଯେଉଁ ମାନ୍ୟତା ବା ଯେଉଁ ପାଇଛି, ତାର କାର୍ଯ୍ୟ ଆରମ୍ଭ ହେଲେ ଏଗୁଡ଼ା ସବୁ ହେବା ନିହାତି ଦରକାର।
ତେଣୁ ଆମେ ଦେଖିବାକୁ ପାଇଲୁ ଯେ ବର୍ତ୍ତମାନ ଏଇ ଯେଉଁ ତୁଠ ବ୍ୟବସ୍ଥା ଅଛି ଗୋଟେ ନିମ୍ନମାନର ଅଛି, କାରଣ ଏଠି ସେ ସୁବିଧାଟି ଠିକ୍ ଭାବରେ ନାହିଁ। ତେଣୁ ଆମେ ସରକାରଙ୍କୁ ନିବେଦନ କରିବା ଯେ ଜଳ ନିକାଶ ବିଭାଗ କେନ୍ଦ୍ରାପଡ଼ା ଦ୍ୱାରା ଯଦି କାମକୁ ତ୍ୱରାନ୍ୱିତ କଲେ ନିହାତି ଗାଁ ଲୋକ ସୁବିଧା ପାଇବା ସହିତ ଅନ୍ୟମାନେ ଯେଉଁମାନେ ଆସି ମଧ୍ୟ ସୁବିଧା ପାଇପାରିବେ। ତେଣୁ ଆମେ ଆଉ ଜଣେ ଗ୍ରାମବାସୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ବର୍ତ୍ତମାନ ଏଇ ଯେଉଁ ଅସୁବିଧା ଅଛି ଏଠି ବହୁତ ଦିନ ହେଲାଣି ସମସ୍ୟା ଅଛି, ତେଣୁ ଏ ସମସ୍ୟା ବର୍ତ୍ତମାନ ଆପଣ ସରକାର ସ୍ତରରେ ଜଣେଇଥିଲେ?
ହଁ, ଆମେ ପୂର୍ବରୁ ଇରିଗେସନ୍ ଡିପାର୍ଟମେଣ୍ଟ ଜଣେଇଥିଲୁ। ଏକ୍ଜିମର ବି ଆସିଥିଲେ, ଏଠି ଦେଖିଲେ ଏବଂ ଆମକୁ ପ୍ରତିଶ୍ରୁତି ଦେଇଗଲେ ଯେ ଏଠି ଡମ୍ପିଂ କରି ପୁରା ହାଇଟ୍ କରାଯାଇକି ଯଦି କରାଯାଏ, ଏଇଟା ତାହେଲେ ମନ୍ଦିର ସୁରକ୍ଷିତ ରହିପାରିବ। ତା ସତ୍ତ୍ୱେ ବି କିଛି ପଇସା ବି ଆସିଥିଲା ସେ ବାବଦରେ, ସେ ଜାଗା ଦେହରେ ନ କରାଯାଇ ଅଲଗା ଜାଗାରେ ବି କରାଗଲା। ଆଉ ଏ ପର୍ଯ୍ୟନ୍ତ ଠାକୁରଙ୍କର ନଦୀ ପୁରା କଡ଼ରେ ରହିଛନ୍ତି। ତାର ଯଦି ସୁରକ୍ଷିତ ପାଇଁ କିଛି କାର୍ଯ୍ୟ କରାଯାଏ, ତାହେଲେ ମନ୍ଦିରଟି ରହିପାରିବ, ନହେଲେ ନାହିଁ ସିଏ ବି ପୂର୍ବ ମନ୍ଦିର ଭଳିଆ ଲୀନରେ ଚାଲିଯିବ। ଆଉ ତେଣୁକରି ସରକାରଙ୍କର କିଛି ଅନୁଦାନ ଏଠିକି ରହିଲେ ଆମେମାନେ ଉପକୃତ ହେବୁ।
ଏଠି ମଧ୍ୟ ଗୋଟେ ହାଇସ୍କୁଲଟେ ଅଛି, ଆଦର୍ଶ ହାଇସ୍କୁଲ।